अनंत कोटि ब्रह्मांड नायक राजाधिराज गिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगीराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ଆପଣଙ୍କ ସମ୍ମୁଖରେ ପୁଣି ଥରେ ଉପସ୍ଥିତ। ଏବଂ ଆଜିର ଅଧ୍ୟାୟ ହେଉଛି 38 ଅଧ୍ୟାୟ। ଆଜି ଆମେ ଶୁଣିବା ବାବାଙ୍କ ହାଣ୍ଡି, ଦେବମୂର୍ତ୍ତିଙ୍କ ଉପେକ୍ଷା, ନୈବେଦ୍ୟ ବିତରଣ, ଦହି ପ୍ରସାଦ। ଗତ ଅଧ୍ୟାୟରେ ଚଭାଡ଼ି ସମାରୋହ ବର୍ଣ୍ଣନା କରାଯାଇଥିଲା। ଏହି ଅଧ୍ୟାୟରେ ବାବାଙ୍କର ଖାଇବା ତିଆରି କରିବା ପାଇଁ ଥିବା ହାଣ୍ଡି ଓ ଅନ୍ୟ କେତେକ ବିଷୟ ବର୍ଣ୍ଣନା କରାଯାଉଛି। ପ୍ରସ୍ତାବନା। ହେ ସଦ୍ଗୁରୁ ସାଇଁ, ତୁମେ ଧନ୍ୟ, ତୁମକୁ ଆମେ ପ୍ରଣାମ କରୁଛୁ। ତୁମେ ହିଁ ସମଗ୍ର ବିଶ୍ୱକୁ ସୁଖ ଦେଇଛ ଏବଂ ଭକ୍ତମାନଙ୍କର ମଙ୍ଗଳ ବିଧାନ କରିଛ। ତୁମର ହୃଦୟ ଉଦାର। ଯେଉଁ ଭକ୍ତମାନେ ତୁମର ଅଭୟ ଚରଣ କମଳରେ ନିଜ ନିଜକୁ ସମର୍ପିତ କରିଦିଅନ୍ତି, ତୁମେ ସେମାନଙ୍କର ସର୍ବଦା ରକ୍ଷା କର। ଭକ୍ତମାନଙ୍କର କଲ୍ୟାଣ ଓ ପରିତ୍ରାଣ କରିବା ପାଇଁ ତୁମର ଏହି ପୃଥିବୀରେ ଅବତାରଣ ହୋଇଛି। ବ୍ରହ୍ମ ରୂପକ ଛାଞ୍ଚରେ ଶୁଦ୍ଧ ଆତ୍ମା ରୂପକ ଦ୍ରବ୍ୟ ଢଳା ହୁଏ ଏବଂ ସେଥି ଭିତରୁ ଯେଉଁ ମୂର୍ତ୍ତି ବାହାରେ, ସେଇଟି ହିଁ ସନ୍ଥ ଚୂଡ଼ାମଣି ଶ୍ରୀ ସାଇ ବାବା। ସେ ସ୍ୱୟଂ ଆତ୍ମାରାମ, ଚିର ଆନନ୍ଦଧାମ। ଏହି ଜୀବନର ସମସ୍ତ କାର୍ଯ୍ୟକଳାପ ନଶ୍ୱର ଅନୁଭବ କରି ସେ ଭକ୍ତମାନଙ୍କୁ ନିଷ୍କାମ ଓ ମୁକ୍ତ କରିଛନ୍ତି। ବାବାଙ୍କ ହାଣ୍ଡି। ମାନବ ଧର୍ମଶାସ୍ତ୍ରରେ ବିଭିନ୍ନ ଯୁଗ ଅନୁସାରେ ବିଭିନ୍ନ ସାଧନା କଥା ଉଲ୍ଲେଖ କରାଯାଇଛି। ସତ୍ୟ ଯୁଗରେ ତପସ୍ୟା, ତ୍ରେତାରେ ଜ୍ଞାନ, ଦ୍ୱାପରରେ ଯଜ୍ଞ ଏବଂ କଳିଯୁଗରେ ଦାନର ବିଶେଷ ମାହାତ୍ମ୍ୟ ରହିଛି ବୋଲି କୁହାଯାଏ। ସମସ୍ତ ପ୍ରକାର ଦାନ ମଧ୍ୟରେ ଅନ୍ନଦାନ ଶ୍ରେଷ୍ଠ ବୋଲି ମନେ କରାଯାଏ। ମଧ୍ୟାହ୍ନ ସମୟରେ ଭୋଜନ ନ ପାଇ ଆମେ ସାଧାରଣତଃ ବିଚଳିତ ହୋଇଉଠୁ। ଅନ୍ୟ ପ୍ରାଣୀମାନଙ୍କର ମଧ୍ୟ ଏପରି ଅବସ୍ଥା ହୁଏ। ତେଣୁ ଯିଏ କୌଣସି ବୁଭୁକ୍ଷୁ ବା କ୍ଷୁଧାର୍ତ୍ତକୁ ଖାଇବାକୁ ଦିଏ, ସେ ହିଁ ଶ୍ରେଷ୍ଠ ଦାନୀ। ତୈତ୍ତିରୀୟ ଉପନିଷଦରେ ଲେଖା ଅଛି, ଅନ୍ନ ହିଁ ବ୍ରହ୍ମ ଏବଂ ସେଥିରୁ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି। ତାରି ସାହାଯ୍ୟରେ ସମସ୍ତେ ଜୀବିତ ରହନ୍ତି ଏବଂ ମୃତ୍ୟୁ ପରେ ସେଥିରେ ହିଁ କ୍ଷୟ ହୁଏ। କୌଣସି ଅତିଥି ମଧ୍ୟାହ୍ନ ସମୟରେ ଆମ ଘରକୁ ଆସିଲେ ଆମର କର୍ତ୍ତବ୍ୟ ଏହି ଯେ ତାଙ୍କୁ ଅଭ୍ୟର୍ଥନା ଜଣାଇ ଖାଇବାକୁ ଅନୁରୋଧ କରିବା। ଅନ୍ୟାନ୍ୟ ଦାନ ଯଥା ଧନ, ଭୂମି, ବସ୍ତ୍ର ଇତ୍ୟାଦି ଦେବାର ସମୟ ବିଚାର କରାଯାଏ, କିନ୍ତୁ ଅନ୍ନଦାନ କ୍ଷେତ୍ରରେ ବିଶେଷ ବିବେଚନାର ପ୍ରୟୋଜନ ହୁଏ ନାହିଁ। ମଧ୍ୟାହ୍ନ ସମୟରେ ଯେ ଆମ ଦ୍ୱାର ଦେଶରେ ଆସି ଠିଆ ହୁଏ, ତାକୁ ଶୀଘ୍ର ଭୋଜନ ଦେବା ଆମର କର୍ତ୍ତବ୍ୟ। ପ୍ରଥମେ ପଙ୍ଗୁ ବା ରୁଗ୍ଣ ଭିକାରୀମାନଙ୍କୁ, ତାପରେ ଶକ୍ତି ସମର୍ଥ ଲୋକମାନଙ୍କୁ ଏବଂ ଏସବୁ ପରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଭୋଜନ ପରିବେଷଣ କରିବା ଉଚିତ। ଅନ୍ୟ ସମସ୍ତଙ୍କ ଅପେକ୍ଷା ପଙ୍ଗୁ ବା ଖଞ୍ଜମାନଙ୍କୁ ଖାଇବାକୁ ଦେବାର ମାହାତ୍ମ୍ୟ ବେଶୀ। ଅନ୍ନଦାନ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାରର ଦାନ ସେପରି ଅସମ୍ପୂର୍ଣ୍ଣ ରହେ, ଯେପରି ଚନ୍ଦ୍ର ଛଡ଼ା ତାରା, କଳସ ଛଡ଼ା ମନ୍ଦିର, ପଦ୍ମଫୁଲହୀନ ପୁଷ୍କରିଣୀ, ଭକ୍ତିହୀନ ଭଜନ, ସିନ୍ଦୁରହୀନ ସଧବା ନାରୀ, ମଧୁର ସ୍ୱରହୀନ ଗୀତ, ଲୁଣହୀନ ଖାଦ୍ୟ। ଯେପରି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ମଧ୍ୟରେ ଡାଲିକୁ ଉତ୍ତମ ମନେ କରାଯାଏ, ସେପରି ସମସ୍ତ ଦାନ ମଧ୍ୟରେ ଅନ୍ନଦାନ ଶ୍ରେଷ୍ଠ। ଏଥର ଦେଖାଯାଉ ବାବା କିପରି ଭାବରେ ଖାଇବା ଜିନିଷ ତିଆରି କରି ତାହା ବିତରଣ କରନ୍ତି। ଏଥି ପୂର୍ବରୁ ଉଲ୍ଲେଖ କରାଯାଇଛି ଯେ ବାବା ଅଳ୍ପାହାରୀ ଥିଲେ। ଖଣ୍ଡେ ଅଧେ ଯାହା ଖାଆନ୍ତି, ସେଇଟି ସେ ଗୋଟିଏ ଦିଓଟି ଘରୁ ଯାହା ଭିକ୍ଷା ପାଆନ୍ତି, ସେଥିରେ ସେ ସନ୍ତୁଷ୍ଟ ହୋଇଯାଆନ୍ତି। କିନ୍ତୁ ଯେତେବେଳେ ତାଙ୍କର ସବୁ ଭକ୍ତଙ୍କୁ ଖୁଆଇବାକୁ ଇଚ୍ଛା ହୁଏ, ସେତେବେଳେ ସେ ଆରମ୍ଭରୁ ଶେଷ ଯାଏ ସମସ୍ତ କାର୍ଯ୍ୟ ନିଜେ ହିଁ କରନ୍ତି। ସେ କାହା ଉପରେ ନିର୍ଭର କରନ୍ତି ନାହିଁ ବା କାହାକୁ ସେଥିପାଇଁ କଷ୍ଟ ଦିଅନ୍ତି ନାହିଁ। ଏପରିକି ଖାଦ୍ୟ ଦ୍ରବ୍ୟ ପେଶିବା କାର୍ଯ୍ୟକୁ ମଧ୍ୟ ସେ ନିଜେ ହିଁ କରନ୍ତି। ପ୍ରଥମେ ନିଜେ ବଜାରକୁ ଯାଇ ଡାଲି, ଚାଉଳ, ଅଟା, ଲୁଣ, ଲଙ୍କା, ଜିରା, ନଡ଼ିଆ ଏବଂ ଅନ୍ୟାନ୍ୟ ମସଲା ନଗଦ ପଇସା ଦେଇ କିଣି ଆଣନ୍ତି। ମସଜିଦର ଖୋଲା ପିଣ୍ଡିରେ ଚୁଲି ତିଆରି କରି ସେଥିରେ ନିଆଁ ଲଗାନ୍ତି। ହାଣ୍ଡିରେ ଠିକ୍ ପରିମାଣରେ ପାଣି ଦିଅନ୍ତି। ଦୁଇଟି ହାଣ୍ଡି ଥିଲା, ଗୋଟିଏ ଛୋଟ ଓ ଅନ୍ୟଟି ବଡ଼। ସାନ ହାଣ୍ଡିରେ ପ୍ରାୟ 100 ଲୋକଙ୍କର ଏବଂ ବଡ଼ ହାଣ୍ଡିରେ ପ୍ରାୟ 500 ଲୋକଙ୍କର ଖାଦ୍ୟ ପ୍ରସ୍ତୁତ ହୁଏ। କେବେ କେବେ ସେ ମିଠା ପଲାଉ ପ୍ରସ୍ତୁତ କରନ୍ତି ଏବଂ କେବେ କେବେ ମାଂସ ମିଶା ପଲାଉ ମଧ୍ୟ କରନ୍ତି। କେବେ କେବେ ଡାଲି କରନ୍ତି। ଶିଳରେ ମସଲା ଚିକ୍କଣ କରି ବାଟି ହାଣ୍ଡିରେ ପକାନ୍ତି। ଖାଦ୍ୟଟି ଯେପରି ସୁସ୍ୱାଦୁ ହୁଏ, ସେ ବିଷୟରେ ସେ ଅଧିକ ଧ୍ୟାନ ଦିଅନ୍ତି। ଆମ୍ବିଳ ପ୍ରସ୍ତୁତ କରି ସମସ୍ତଙ୍କୁ ସମାନ ଭାବରେ ପରିବେଷଣ କରନ୍ତି।
ଖାଦ୍ୟ ଠିକ୍ ରନ୍ଧା ହୋଇଛି କି ନା ସେ ଦେଖିବା ପାଇଁ ନିଜର ପିନ୍ଧିଥିବା ଆଲଖାଲାର ଧଡ଼ିକୁ ମୋଡ଼ି ଦେଇ ସେ ନିର୍ଭୟରେ ଫୁଟାନ୍ତି। ହାଣ୍ଡିରେ ହାତ ପୂରାଇ ଖାଦ୍ୟ ସାମଗ୍ରୀ ଘାଣ୍ଟନ୍ତି। ଏଥିରେ ତାଙ୍କ ହାତରେ ପୋଡ଼ା ଦାଗ ହୁଏ ନାହିଁ କି ଫୋଟକା ବାହାରେ ନାହିଁ କିମ୍ବା ତାଙ୍କ ମୁହଁରେ କୌଣସି ପ୍ରକାର ବ୍ୟଥାର ଚିହ୍ନ ଦେଖାଯାଏ ନାହିଁ। ଖାଦ୍ୟ ପ୍ରସ୍ତୁତ ହେଲା ପରେ ମସଜିଦରୁ ପାତ୍ର ଆଣି ମୌଲବୀଙ୍କୁ ଫାତିଆ ପଢ଼ିବାକୁ କହନ୍ତି। ତାପରେ ପ୍ରସାଦରୁ ଦୁଇଟି ଭାଗ ମହଲସାପତି ଓ ତାତିଆ ପାଟିଲଙ୍କ ପାଇଁ ରଖି ଅନ୍ୟ ସବୁ ଗରିବ ଓ ଅନାଥ ଲୋକଙ୍କୁ ବିତରଣ କରିଦିଅନ୍ତି। ସେମାନେ ସେଥିରେ ପରିତୃପ୍ତ ହୁଅନ୍ତି। ସତରେ ସେମାନେ ଧନୀ, ଯେଉଁମାନେ ବାବାଙ୍କ ପ୍ରସ୍ତୁତ ଖାଦ୍ୟ ତାଙ୍କରି ହାତରୁ ଖାଇଛନ୍ତି। ଏବେ କେତେକ ଭାବିପାରନ୍ତି ଯେ ସେ କ'ଣ ନିରାମିଷ ଓ ଆମିଷ ଉଭୟ ଖାଦ୍ୟକୁ ପ୍ରସାଦ ଭାବେ ଏକା ସମୟରେ ବିତରଣ କରନ୍ତି? ଏହାର ଉତ୍ତର ଏକବାରେ ସରଳ ଓ ସିଧାସଳଖ। ଯେଉଁମାନେ ଆମିଷ ଖାଆନ୍ତି, ସେମାନଙ୍କୁ ହାଣ୍ଡିରୁ ହିଁ ପ୍ରସାଦ ଭାବରେ ଦିଆଯାଏ ଏବଂ ଅନ୍ୟମାନଙ୍କୁ ତାହା ସ୍ପର୍ଶ କରିବାକୁ ମଧ୍ୟ ଦିଆଯାଏ ନାହିଁ। ସେ କାହାକୁ କେବେ ଆମିଷ ଖାଇବାକୁ ଉତ୍ସାହିତ କରନ୍ତି ନାହିଁ ଏବଂ ତାଙ୍କର କେବେ ଏ ଇଚ୍ଛା ନଥିଲା ଯେ ଏହା କାହାର ଅଭ୍ୟାସ ହୋଇଯାଉ। ଏହା ଗୋଟିଏ ପୁରୁଣା ନିୟମ ଯେ ଯେତେବେଳେ ଗୁରୁ ଶିଷ୍ୟ ପ୍ରସାଦ ବିତରଣ କରନ୍ତି, ସେତେବେଳେ ଯଦି ଶିଷ୍ୟ ସେଇଟିକୁ ଗ୍ରହଣ କରିବାକୁ ସନ୍ଦେହ ବା ଦ୍ୱିଧା ପ୍ରକାଶ କରନ୍ତି, ତେବେ ତାର ଅଧଃପତନ ଘଟେ। ଏହି ନୀତିକୁ ଭକ୍ତମାନେ କେତେ ପରିମାଣରେ ଗ୍ରହଣ କରିପାରୁଛନ୍ତି, ତାହା ଜାଣିବା ପାଇଁ ମଝିରେ ମଝିରେ ବାବା ପରୀକ୍ଷା କରନ୍ତି। ଥରେ ଏକାଦଶୀ ଦିନ ସେ ଦାଦା କେଲକରଙ୍କୁ କିଛି ଟଙ୍କା ଦେଇ ମାଂସ କିଣି ଆଣିବାକୁ କହିଲେ। ଦାଦା କେଲକର ଥିଲେ ପ୍ରକୃତ ବୈଷ୍ଣବ କର୍ମକାଣ୍ଡୀ ବ୍ରାହ୍ମଣ ଏବଂ ପ୍ରାୟ ସବୁ ନିୟମ ପାଳନ କରିଥାନ୍ତି। ତାଙ୍କର ଏହି ଦୃଢ଼ ମତ ଥିଲା ଯେ ଦ୍ରବ୍ୟ, ଅନ୍ନ ଏବଂ ବସ୍ତ୍ର ଇତ୍ୟାଦି ଗୁରୁଙ୍କୁ ଅର୍ପଣ କରିବା ପର୍ଯ୍ୟାପ୍ତ ନୁହେଁ, ତାଙ୍କର ଆଦେଶ ସଙ୍ଗେ ସଙ୍ଗେ ପାଳନ କଲେ ହିଁ ସେ ପ୍ରସନ୍ନ ହୁଅନ୍ତି। ଏହା ହିଁ ତାଙ୍କର ଦକ୍ଷିଣା। ଦାଦା ସଙ୍ଗେ ସଙ୍ଗେ ଲୁଗାପଟା ପିନ୍ଧି ଗୋଟିଏ ବ୍ୟାଗ ନେଇ ବଜାର ଯିବାକୁ ବାହାରିଲେ। ତାପରେ ବାବା ତାଙ୍କୁ ପଛରୁ ଡାକି କହିଲେ, ତୁମେ ଯାଅ ନାହିଁ, ଅନ୍ୟ କାହାକୁ ପଠାଇ ଦିଅ। ତାପରେ ଦାଦା ନିଜର ଚାକର ପାଣ୍ଡୁଙ୍କୁ ପଠାଇଲେ। ତାକୁ ଯିବାର ଦେଖି ତାକୁ ମଧ୍ୟ ବାବା ପଛରୁ ଡାକି ସେ କାର୍ଯ୍ୟଟି ସ୍ଥଗିତ ରଖିଦେଲେ। ଆଉ ଥରେ ବାବା ଦାଦାଙ୍କୁ କହିଲେ, ଦେଖ ତ, ବିରିୟାନୀ ସ୍ୱାଦଟି ଠିକ୍ ହୋଇଛି କି ନା? ଦାଦା ନ ଦେଖି କହିଲେ, ଭଲ ହୋଇଛି। ତାପରେ ବାବା ତାଙ୍କୁ କହିଲେ, ତୁମେ ଭଲ ଭାବରେ ଆଖି ପୂରାଇ ଦେଖିଲ ନାହିଁ କି ଜିଭରେ ଚାଖିଲ ବି ନାହିଁ, ତେବେ କିପରି କହୁଛ ଯେ ଖୁବ୍ ଭଲ ହୋଇଛି? ଏଇ କଥା କହି ବାବା ଦାଦାଙ୍କ ହାତକୁ ଧରି ହାଣ୍ଡି ଭିତରେ ହାତ ପୂରାଇ ଦେଲେ ଏବଂ କହିଲେ, ନିଜର ରକ୍ଷଣଶୀଳତା ଛାଡ଼ି ଟିକେ ଚାଖି ଦେଖ। ଯେତେବେଳେ ପୁଅ ପ୍ରତି ମାର ପ୍ରେମ ଉଛୁଳି ଉଠେ, ସେତେବେଳେ ମା ପୁଅକୁ ଚଟକଣା ମାରେ, କିନ୍ତୁ ଯେତେବେଳେ ପୁଅ କାନ୍ଦି ଉଠେ, ସେତେବେଳେ ମା ତାକୁ ଛାତିରେ ଜାକି ଧରେ। ଏହିପରି ବାବା ସାତ୍ୱିକ ମାତୃପ୍ରେମରେ ବଶୀଭୂତ ହୋଇ ଦାଦାଙ୍କ ହାତ ଧରିଲେ। କୌଣସି ଗୁରୁ ବା ସନ୍ଥ ନିଜର ନୈଷ୍ଠିକ କର୍ମକାଣ୍ଡୀ ଶିଷ୍ୟକୁ ବର୍ଜିତ ଭୋଜନ ପାଇଁ ବାଧ୍ୟ କରି ନିଜର ଅପକୀର୍ତ୍ତିର କାରଣ ହେବେ ନାହିଁ। ଏହିପରି 1910 ମସିହା ପର୍ଯ୍ୟନ୍ତ ଏହି ହାଣ୍ଡି ପରମ୍ପରା ଚାଲିଲା ଏବଂ ତାପରେ ବନ୍ଦ ହୋଇଗଲା। ଏକଥା ମଧ୍ୟ ପୂର୍ବରୁ କୁହାଯାଇଛି ଯେ ଦାସଗଣୁ ନିଜର କୀର୍ତ୍ତନ ମାଧ୍ୟମରେ ସମଗ୍ର ବମ୍ବେ ପ୍ରଦେଶରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ବାବାଙ୍କ କୀର୍ତ୍ତି ପ୍ରଚାର କରିଥିଲେ। ତେଣୁ ଏହି ପ୍ରଦେଶରୁ ଲୋକେ ଶିରିଡ଼ି ଆସିବାକୁ ଲାଗିଲେ ଏବଂ କିଛି ଦିନ ଭିତରେ ଶିରିଡ଼ି ଏକ ପବିତ୍ର ତୀର୍ଥସ୍ଥଳୀରେ ପରିଣତ ହେଲା। ଭକ୍ତମାନେ ନୈବେଦ୍ୟ ସ୍ୱରୂପ ବାବାଙ୍କ ପାଇଁ ନାନା ପ୍ରକାର ଅନ୍ନ ବ୍ୟଞ୍ଜନାଦି ଆଣୁଥିଲେ। ସେଗୁଡ଼ିକ ଏତେ ବେଶୀ ମାତ୍ରାରେ ଜମା ହେଉଥିଲା ଯେ ଫକୀର ଓ ଭିକାରୀମାନଙ୍କୁ ପେଟପୂରା ଖାଇବାକୁ ଦେବା ପରେ ଆଉ ବାକି ରହିଯାଉଥିଲା। ନୈବେଦ୍ୟ ବିତରଣର ବିଧି ବର୍ଣ୍ଣନା କରିବା ପୂର୍ବରୁ ଆମେ ଏଠି ନାନା ସାହେବ ଚାନ୍ଦୋରକରଙ୍କ ଗୋଟିଏ କଥା ବର୍ଣ୍ଣନା କରିବା, ଯାହା ସ୍ଥାନୀୟ ଦେବଦେବୀ ମୂର୍ତ୍ତିଙ୍କ ପ୍ରତି ବାବାଙ୍କର ସମ୍ମାନର ଭାବନାର ଦ୍ୟୋତକ ଅଟେ। ନାନା ସାହେବଙ୍କ ଦ୍ୱାରା ଦେବମୂର୍ତ୍ତିର ଉପେକ୍ଷା। କେତେକ ଲୋକ ନିଜ କଳ୍ପନା ଅନୁସାରେ ବାବାଙ୍କୁ ବ୍ରାହ୍ମଣ ଏବଂ କେତେକ ଲୋକ ବାବାଙ୍କୁ ମୁସଲମାନ ବୋଲି ମନେ କରନ୍ତି। କିନ୍ତୁ ପ୍ରକୃତରେ ତାଙ୍କର କୌଣସି ଜାତି ନଥିଲା। ତାଙ୍କର ଏବଂ ଈଶ୍ୱରଙ୍କର ଗୋଟିଏ ମାତ୍ର ଜାତି। କେହି ନିଶ୍ଚିତ ଭାବରେ ଏକଥା ମଧ୍ୟ ଜାଣନ୍ତି ନାହିଁ ଯେ ସେ କେଉଁ କୂଳରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ବାପା ମା କିଏ। ତେଣୁ ତାଙ୍କୁ ହିନ୍ଦୁ କି ମୁସଲମାନ ବୋଲି କିପରି ଘୋଷଣା କରାଯାଇପାରିବ? ଯଦି ତାଙ୍କୁ ମୁସଲମାନ ବୋଲି କୁହାଯାଏ, ତେବେ ମସଜିଦରେ ସେ ସବୁବେଳେ ଧୁନି ଓ ତୁଳସୀ ବୃନ୍ଦାବନ କାହିଁକି ରଖୁଥିଲେ? ପୁଣି ଶଙ୍ଖ, ଘଣ୍ଟା ଓ ଅନ୍ୟ ବାଦ୍ୟଯନ୍ତ୍ର କାହିଁକି ବାଜିବାକୁ ଅନୁମତି ଦେଉଥିଲେ? ହିନ୍ଦୁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପୂଜାକୁ ସେ କାହିଁକି ଗ୍ରହଣ କରୁଥିଲେ? ଯଦି ପ୍ରକୃତରେ ମୁସଲମାନ ଥିଲେ, ତେବେ ତାଙ୍କ କାନ ଫଳିରେ କାହିଁକି ଦୁଇଟି କଣା କରାଯାଇଥିଲା? ସେ ହିନ୍ଦୁମାନଙ୍କର ଦେବଦେବୀ ମୂର୍ତ୍ତି ପୂଜାର ସାମାନ୍ୟ ଟିକିଏ ଉପେକ୍ଷା କେବେ ବରଦାସ୍ତ କରୁନଥିଲେ।
ଥରେ ନାନା ସାହେବ ଚାନ୍ଦୋରକର ନିଜର ଭାଇର ଭାଇ ଶ୍ରୀ ବିସି ବଳିଙ୍କ ସାଙ୍ଗରେ ଶିରିଡ଼ି ଆସିଥିଲେ। ଯେତେବେଳେ ସେମାନେ ମସଜିଦରେ ଯାଇ ପହଞ୍ଚିଲେ, ବାବା କଥା କହୁ କହୁ ହଠାତ୍ ରାଗିଯାଇ କହିଲେ, ତୁମେ ଦୀର୍ଘ ଦିନ ଧରି ମୋ ସାଙ୍ଗରେ ରହିଛ, ତେବେ ଏ ପ୍ରକାର ବ୍ୟବହାର କାହିଁକି କରୁଛ? ନାନା ସାହେବ ପ୍ରଥମେ ଏ କଥାର କିଛି ଅର୍ଥ ବୁଝିପାରିଲେ ନାହିଁ। ତେଣୁ ବିନୀତ ହୋଇ ତାଙ୍କର ଅପରାଧ କ'ଣ ହେଲା ସେ କଥା ଜାଣିବାକୁ ଚାହିଁଲେ। ପ୍ରତ୍ୟୁତ୍ତରରେ ବାବା କହିଲେ, ତୁମେ କେବେ କୋପର ଗ୍ରାମ ଆସିଲ ଏବଂ ତାପରେ ସେଠାରୁ କିପରି ଶିରିଡ଼ିରେ ଆସି ପହଞ୍ଚିଲ? ନାନା ସାହେବ ନିଜର ଭୁଲ ଅବିଳମ୍ବେ ଜାଣିଗଲେ। ତାଙ୍କର ଗୋଟିଏ ନିୟମ ଥିଲା ଯେ ସେ ଶିରିଡ଼ି ଆସିବା ଆଗରୁ କୋପର ଗ୍ରାମସ୍ଥ ଗୋଦାବରୀ ନଦୀ କୂଳରେ ଥିବା ଶ୍ରୀ ଦତ୍ତାତ୍ରେୟଙ୍କ ମନ୍ଦିରରେ ପୂଜା କରିଥାନ୍ତି। କିନ୍ତୁ ସେଥର ଏହି ଆତ୍ମୀୟ ଦତ୍ତ ଉପାସକ ହେବା ସତ୍ତ୍ୱେ ତାଙ୍କୁ ହତୋତ୍ସାହ କରି ଦୁହେଁ ମିଶି ସିଧାସଳଖ ଶିରିଡ଼ି ଚାଲି ଆସିଥିଲେ। ନିଜର ଦୋଷ ସ୍ୱୀକାର କରି ସେ କହିଲେ, ଗୋଦାବରୀରେ ସ୍ନାନ କରିବା ସମୟରେ ପାଦରେ ଗୋଟିଏ ବଡ଼ କଣ୍ଟା ଫୁଟିଗଲା, ଖୁବ୍ କଷ୍ଟ ହୋଇଥିଲା। ବାବା କହିଲେ, ଏଇଟି ତୁମର ଭୁଲ ପାଇଁ ଛୋଟ ଗୋଟିଏ ଶାସ୍ତି। ଭବିଷ୍ୟତରେ ଏପରି ଭୁଲ ନ କରିବାକୁ ବାବା ତାଙ୍କୁ ସାବଧାନ କରିଦେଲେ। ନୈବେଦ୍ୟ ବିତରଣ। ଏଥର ଆମେ ନୈବେଦ୍ୟ ବିତରଣ ଦୃଶ୍ୟ ବର୍ଣ୍ଣନା କରିବା। ଆରତି ଶେଷ ହେବା ପରେ ବାବାଙ୍କଠାରୁ ଆଶୀର୍ବାଦ ଓ ଉଦି ନେଇ ଯେତେବେଳେ ଭକ୍ତମାନେ ନିଜ ନିଜର ଘରକୁ ଫେରନ୍ତି, ସେତେବେଳେ ବାବା ପରଦା ହଟେଇ ଘର ଭିତରକୁ ପ୍ରବେଶ କରନ୍ତି ଏବଂ କାନ୍ଥକୁ ପିଠି କରି ଭୋଜନ କରିବାକୁ ଆସନ ଗ୍ରହଣ କରନ୍ତି। ତାଙ୍କ ଭୋଜନ ସମୟରେ ଭକ୍ତମାନେ ଦୁଇଟି ଧାଡ଼ିରେ ବସୁଥିଲେ। ବାବା ନୈବେଦ୍ୟ ନେଇ ଆସୁଥିଲେ। ସେମାନେ ନାନା ପ୍ରକାର ଖାଦ୍ୟ ଯଥା ଲୁଚି, ପେଡ଼ା, ବର୍ଫି, ଭାତ ଇତ୍ୟାଦି ସଜାଡ଼ି ଭିତରକୁ ପଠାଇ ଦେଉଥିଲେ। ତାପରେ ବାହାରେ ପ୍ରସାଦ ପାଇଁ ଅପେକ୍ଷା କରୁଥିଲେ। ସମସ୍ତ ପ୍ରକାର ଖାଦ୍ୟ ମିଶ୍ରଣ କରି ବାବାଙ୍କ ଆଗରେ ରଖାଯାଉଥିଲା। ବାବା ସେଇ ସମସ୍ତ ଭଗବାନଙ୍କୁ ଅର୍ପଣ କରି ତାପରେ ନିଜେ ଗ୍ରହଣ କରୁଥିଲେ। ସେଥିରୁ କିଛି ବାହାରେ ଅପେକ୍ଷାମାଣ ଭକ୍ତମାନଙ୍କୁ ଦେଇସାରି ବାକିତକ ଭିତରର ଭକ୍ତମାନଙ୍କୁ ପରିବେଷଣ କରାଯାଉଥିଲା। ବାବା ଯଦି ସମସ୍ତଙ୍କ ମଝିରେ ଆସି ବସୁଥିଲେ, ତେବେ ସମସ୍ତଙ୍କ ପ୍ରାଣ ପୁରି ଉଠୁଥିଲା। ଭିତରେ ଥିବା ଭକ୍ତମାନଙ୍କୁ ପ୍ରତିଦିନ ଏହି ପ୍ରସାଦ ପରିବେଷଣ କରି ଖୁଆଇବାର ଦାୟିତ୍ୱ ଏବଂ ସେମାନଙ୍କର ବ୍ୟକ୍ତିଗତ ସୁଖ ସୁବିଧା ବୁଝିବା ପ୍ରତି ଦୃଷ୍ଟି ଦେବାର ଦାୟିତ୍ୱ ବାବା ସାମା ଓ ନିମନକରଙ୍କ ଉପରେ ନ୍ୟସ୍ତ କରିଥିଲେ। ସେମାନେ ଏହି କାର୍ଯ୍ୟଟିକୁ ବଡ଼ ଉତ୍ସାହ ଓ ଯତ୍ନର ସହିତ ସମ୍ପନ୍ନ କରିଥିଲେ। ଏହିପରି ପ୍ରାୟ ପ୍ରତ୍ୟେକ ଗ୍ରାସ ଭକ୍ତମାନଙ୍କୁ ଦୈହିକ ପୁଷ୍ଟି ଓ ମାନସିକ ସନ୍ତୋଷ ଦେଉଥିଲା। କେଡ଼େ ସୁସ୍ୱାଦୁ, ପବିତ୍ର ଓ ପ୍ରେମ ରସପୂର୍ଣ୍ଣ ଥିଲା ସେହି ପ୍ରସାଦ ଅନ୍ନ। ଦହିର ପ୍ରସାଦ। ଏହି ସତ୍ସଙ୍ଗରେ ବସି ଥରେ ଯେତେବେଳେ ହେମାଦ ପନ୍ଥ ପେଟ ଭରି ଖାଇ ଦେଇଥିଲେ, ସେ ସମୟରେ ବାବା ତାଙ୍କୁ ଗୋଟିଏ ଗିନା ଦହି ପିଇବାକୁ ଦେଲେ। ତାର ଧଳା ରଙ୍ଗ ତାଙ୍କୁ ପ୍ରଫୁଲ୍ଲିତ କଲା, କିନ୍ତୁ ତାଙ୍କ ପେଟରେ ଏତେ ଟିକେ ହେଲେ ଜାଗା ନଥିଲା। କେବଳ ସେ ଥରେ ପାଟିରେ ମାରି ଦେଖିଲେ। ତାଙ୍କର ଏପରି ଦହି ଖାଇବା ପ୍ରତି ଉପେକ୍ଷା ଦେଖି ବାବା କହିଲେ, ସବୁତକ ଖାଇନିଅ, ଏହାପରେ ଏପରି ସୁଯୋଗ ଆଉ ଆସିବ ନାହିଁ। ତାପରେ ହେମାଦ ପନ୍ଥ ସବୁତକ ଦହି ଖାଇନେଲେ। ହେମାଦ ପନ୍ଥ ବାବାଙ୍କର ସାଙ୍କେତିକ ଅର୍ଥ ଖୁବ୍ ଶୀଘ୍ର ବୁଝିନେଲେ, କାରଣ ଏହି ଘଟଣାର କିଛି ଦିନ ପରେ ବାବା ସମାଧିସ୍ଥ ହେଲେ। ପାଠକଗଣ, ଆମର ହେମାଦ ପନ୍ଥଙ୍କ ପ୍ରତି ନିଶ୍ଚୟ କୃତଜ୍ଞ ବୋଧ କରିବା ଉଚିତ। ସେ ଗୋଟିଏ ଗିନା ଦହି ପାନ କରିଥିଲେ, କିନ୍ତୁ ତାହା ପରିବର୍ତ୍ତେ ଆମ ପାଇଁ ରଖିଯାଇଛନ୍ତି ବାବାଙ୍କ ପବିତ୍ର ଲୀଳାମୃତ, ଯାହା ଗିନା ପରେ ଗିନା ପାନ କଲେ ବି ଶେଷ ହେବ ନାହିଁ। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ, ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ, ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।